ସୁକୁମାରୀ, ଓହୋ ସୁକୁମାରୀ, ସୁନା ଶାରୀ, ହୁଁ ହୁଁ ସୁନା ଶାରୀ, ନା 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 ନା।
କଣ କରୁଛୁ ବେ?
ମୁଁ ଖେଳୁଛି ମୋ ପପି ସାଙ୍ଗରେ।
ଏଇ କଣ୍ଢେଇଟା ହେଲେ କଣ ଖେଳୁଛୁ ମ?
ଇଏ କଣ୍ଢେଇ ନୁହେଁ, ଇଏ ସବୁ ସତ କଥା କୁହେ।
ସତ ନା ଛେନା ଗୁଡଟା କହୁଥିବ?
ସତ କଥା କୁହେ।
ପଚାରିଲୁ କଣ ଗୋଟେ?
ଆଚ୍ଛା ପପି, କହିଲୁ, ମୋ ବାବା ଆଜି ସେଣ୍ଟରକୁ ଯାଇଛନ୍ତି, ମୋ ପାଇଁ ରସଗୋଲା ଆଣିବେ ତ? ହଁ, ଦେଖିଲୁ।
ମୁଣ୍ଡ ହଲେଇଲେ କଣ ହବ? ରସଗୋଲା ଆସିବା ଦରକାର ନା ଆଉ।
ଦେଖିବା, 2 ମିନିଟ୍ ଭିତରେ ଆସିବ।
ମାମୁନୁ।
ଆଜ୍ଞା।
କଣ କରୁଛ କିରେ?
ଆମେ ଏଠି ବସି ଖେଳୁଛୁ।
ଓ, ପପି ସାଙ୍ଗରେ ଖେଳୁଥିଲ?
ଆଜ୍ଞା।
ଓ ହଉ ହଉ, ମୁଁ ବା ରସଗୋଲା ଆଣିଲି, ତମେ ଯୋଉ କହିନଥିଲ ମତେ ରସଗୋଲା, ପୁରା ବିକଳକର ରସଗୋଲା 10 ଟଙ୍କିଆ 10ଟା ନେଇଯାଇଛି।
ହଉ, ଏଟା ମିଛଟା ମୁଣ୍ଡଟା ହଲେଇଦେଲା। ଆଉ ଗୋଟେ ପଚାରିଲୁ ଦେଖିଆ ଆଉ।
ଆଚ୍ଛା ପପି, ଆଜି ମୋ ମାମା ମାର୍କେଟ ଯାଇଛନ୍ତି, ମୋ ପାଇଁ କୁରକୁରେ ଆଉ ଫାଇଭ ଷ୍ଟାର ଚକୋଲେଟ ଆଣିବେ ତ? ନା କଲା।
ଦେଖିବା ଆସୁଛି ନା ନାହିଁ।
ଧନ।
ଆଜ୍ଞା।
ତମ ପାଇଁ ଗୋଟେ ବଢିଆ ସୁନ୍ଦର ଚୁଡ଼ି ଆଣିଛି ଦିଟା, ବଢିଆ ବଢିଆ ଚୁଡ଼ି ନିଅ, ପିନ୍ଧିବ, ବଢିଆ ଲାଗିବ। କଣ ହେଲା, ତୋ ମନ ଦୁଃଖ କାହିଁକି?
ମୁଁ ତମକୁ କହିଥିଲି ଫାଇଭ ଷ୍ଟାର ଚକୋଲେଟ ଆଉ କୁରକୁରେ ଆଣିବା।
ଫାଇଭ ଷ୍ଟାର ହୋଟେଲ ଉଠେଇକି ନେଇ ପଳେଇ ଆସିବି ନା। ଫାଇଭ ଷ୍ଟାର ଚକୋଲେଟ ଆଉ ଏଗୁଡା ସବୁ, ଆଉ ଗୋଟା କି ଚକୋଲେଟ କହିଲ? ଡେରି କୁରକୁରେ, ସେଗୁଡା ଦେହ ପାଇଁ ପୁରା ଖରାପ ହେଲା।
କୁରକୁରେ।
ଆଉ ଯୋଉ ଚକୋଲେଟ ତ ଖାଇଲେ ପୁରା ଦାନ୍ତ ଖରାପ ହେଇଯିବ ନା। ତେଣୁ ଏ ଚୁଡ଼ି ଦିଟା ଲଗେଇ ଦିଅ, ବହୁତ ସୁନ୍ଦର ଦେଖାଯିବ ହେଲା।
ଆରେ ହଁ, ତ ଏ ସବୁ ସତ କଥା କହୁଛି।